ଭାଇମାନେ, ଆଜି ଗୋଟେ ଜିନିଷ ମୁଇଁ କହିବି, ଗୋଟେ ମେଡ଼ିସିନ ବିଷୟରେ କହିବି ଯେ ଆକ୍ଚୁଆଲି ଜାଣବାକେ ପଡ଼ବା ଯେ ମୋର୍ ମାଆଙ୍କର୍ ମିନିମମ୍ 4 ବର୍ଷ ହେଇଗଲାନ ବାତ ବାହାରିଥିଲା, ଯେନ୍ଟାକି ମାନେ ହାଡ଼ରୁ ଯେନ୍କେ ଗଲେ କହୁଛନ୍ କି ଆମର୍ ଯେନ୍ ଆଣ୍ଠୁ ଭିତରେ ରହୁଛେ, ହେ ହାଡ଼ ଯେନ୍ ରହୁଛେ, ହେନେ ଗୋଟେ ମାନେ ରସ ରହେସି, ମାନେ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। ତ ସେ ଅଏଲ୍ଟା, ମାନେ ରସ ମାନେ ଅଏଲ୍ଟା ସରିଯାଇଛେ ବୋଲିକିରି ସବୁ ଜାଗାରେ କହିଲେ। ତ ପହଲା ଗୋଟେ ଡେବ୍ରି ଆଣ୍ଠୁ ପ୍ରୋବ୍ଲେମ୍ ହେଲା। ତ ଆମେ ବହୁତ ଜାଗାରେ ଟ୍ରିଟମେଣ୍ଟ କଲୁ, ବହୁତ ଜାଗାରେ, ମାନେ ଯିଏ ଲୋକାଲ୍ ଏରିଆ କହିଲା, ଲୋକାଲ୍ ଏରିଆ ବି ଟ୍ରିଟମେଣ୍ଟ କରାହେଲା। ତାପରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଆଉ ଏନ୍ତାକି ଭୁବନେଶ୍ୱର ବି ଯାଇଛୁଁ, ଆଉ ସବୁ ଜାଗାରେ ଟ୍ରିଟମେଣ୍ଟ କରାହେଇଛେ। କିନ୍ତୁ ଏପର୍ଯ୍ୟନ୍ତ ମାନେ ସେଟା କିଛି ଫଳାଫଳ ନାଇଁ, ମାନେ ନାଇଁ ମିଲ୍ବାକେ। ତ ବହୁତ ଏନ୍ତାକି 4 ବର୍ଷ ହେଇଗଲାନ ମେଡ଼ିସିନ କରି କରି କରି, ବର୍ତ୍ତମାନ ବି କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛନ୍, କିନ୍ତୁ କିଛି ରେଜଲ୍ଟ ନାଇଁ ହେଉଥାଏ। ତ ଇଟା ଗୋଟେ ମେଡ଼ିସିନ ମଗା ହେଇଛେ, ଇଟା କେତେ ଦୂର ସକ୍ସେସ୍ ହେବା ଆମେ ତ ନାଇଁ ଜାନି। ବାକି ଟିଭିରୁ ଆଡ଼ଭର୍ଟାଇଜ୍ ଦେଖିଥିଲେ, ଆଉ ସେ ଆଡ଼ଭର୍ଟାଇଜ୍ ଦେଖିଲା ପରେ ଫୋନ୍ କରିକିରି ସେଟା ଅର୍ଡ଼ର କରିଛନ୍। ଆଉ ସେ ସାମାନଟା ହଉଛେ 3650 ଟଙ୍କା। ମାନେ ସେଟା ଗୋଟେ ଅଏଲ୍ ଟାଇପ୍ର। ତାଙ୍କୁ ବି ସବୁ କୁହାହେଲା ଯେ ଆମେ ଏତ୍କି ଦିନ ହେଲାନ, 4 ବର୍ଷ ହେଲାନ ମେଡ଼ିସିନ କରୁଛୁଁ ଆଉ ଭଲ୍ ନାଇଁ ହେବାକେ ବୋଲିକିରି ସବୁ କୁହାହେଲା। ଆର୍ ଆଣ୍ଠୁରୁ ତେଲ ସରିଯାଇଛେ, ଯେନ୍ଟାକି ଅଏଲ୍ ସରିଯାଇଛେ ବୋଲିକିରି କୁହାହେଇଥିଲା। ତ ସେମାନେ ସବୁ କହିଲା ପରେ ବି ସେମାନେ କହିଲେ ଯେ ନାଇଁ, 100% ଠିକ୍ ହେବା ଆଉ 7 ଦିନ ଭିତରେ ଜଣା ପଡ଼ବା, ତମେ ନେଇକି ୟୁଜ୍ କର। ତ ଆମେ ମଗେଇ ଦେଇଥିଲୁ 7 ଦିନ ଆଗତାରୁ। ତ ମେଡ଼ିସିନ ଆସିଯାଇଥିଲା କାଲି, ବସ୍ରେ ପଠାଲେ, କୋରିଅରରେ ବି ନା ଆସି। ଆର୍ ସେ ମେଡ଼ିସିନ ଆସିଲା ପରେ ଆମର ସାନ ଭାଇ ରିସିଭ୍ କରବା ଲାଗି ଯାଇଥିଲା। ତ ସେନେ ସେ ଭାବଲା କି ଆଜିକାଲି ତ ବେଶୀ ଫ୍ରଡ଼୍ ହଉଛେ ଯେ ଗୋଟେ ଆମାଜନ୍ କି ଫ୍ଲିପକାର୍ଟରୁ ମଗାଲେ ତାର ରିଟର୍ଣ୍ଣ ଫେସିଲିଟି ଅଛେ। ତ ଇମାନେ ବସ୍ରେ ପଠେଇଥିଲେ ବେଲେ ଆଙ୍କୁ ଟିକେ ଡାଉଟ୍ ଲାଗ୍ଲା, ତ ରିସିଭ୍ ନାଇଁ କରିଥିଲୁ। ତାରପରେ ଫୋନ୍ କରାହେଲା। ଫୋନ୍ କରି ସାରିଲା ପରେ ସେମାନେ କହିଲେ କି ଆମେ କହିଲୁ ତାହାକୁ ଯେ ଯଦି ତମର ଭଲ୍ ନାଇଁ ଲାଗ୍ଲା ତ ଆମେ ଏତ୍କି ଟଙ୍କା ଦେଇଦେମୁ, ଭିତରେ କାଣା ଅଛେ କାଣା ନାଇଁ ଆମେ କେମିତି ଜାନ୍ମୁ? ହେତ୍କି କହିଲା ପରେ ସେମାନେ କହିଲେ କି ଆଉ ତମର ଏରିଆରେ ବି ବହୁତ ମାନେ ଯାଉଛେ ଇ ମାନେ ପ୍ରଡ଼କ୍ଟଟା, ତ ତମେ ଖୁଲ ଆଉ ଦେଖ, ଯଦି ଭିତରେ ନାଇଁ ଥିବା ବୋଲେ ପଇସା ନାଇଁ ଦେବ ବୋଇଲେ। ତ ତାର୍ପରେ ସାନ ଭାଇ ଧରିକିରି ଆସିଲା ମେଡ଼ିସିନଟା, ଆଉ ମେଡ଼ିସିନଟା ଧରିକିରି ଆସିଲା, ତାପରେ ରାତିରେ ଲଗେଇଛନ୍, ଟିକେ ମାତ୍ରାରେ ଭଲ୍ ଲାଗୁଛେ ବୋଲୁଛନ୍। ସେମାନେ କହିଥିଲେ ଯେ 7 ଦିନ ଭିତରେ ତମକୁ ଜଣା ପଡ଼ିଯିବା ମେଡ଼ିସିନଟା ବୋଲିକିରି। ତ 7 ଦିନ ତ ନାଇଁ ଲଗାବାର୍ ତାଲି, ଖାଲି ଗୁଟେ ଦିନ ଲଗେଇଛନ୍। ବାକି ଯେତେବେଲେ ଲଗା ହଉଥିଲା, ମାନେ ଯେନ୍ ଜାଗାରେ ବି ଲଗା ହଉଥିଲା, ସେ ଜାଗାରୁ ଟିକେ ଟିକେ କୁହୁଲା ବାହାରୁଥିଲା। ଆଙ୍କୁ ବି ଅବିଶ୍ୱାସ ଲାଗୁଥିଲା, କିନ୍ତୁ ରିଏଲ୍ରେ କୁହୁଲା ବାହାରିଲା। ବାକି ସେ କଥା ନୁହେଁ ଯେ ମେଡ଼ିସିନଟା କେତେ କାମରେ ଆସୁଛେ ସେଟା ଦେଖବାକେ ପଡ଼ବା। କାହିଁଲାଗି 3650 ଟଙ୍କା ଗୋଟେ କମ୍ ଆମାଉଣ୍ଟ ନୁହେଁ ସେ, ତ ବହୁତ ବଡ଼ ଆମାଉଣ୍ଟ। ତ ଆମେ ଯେତେବେଲେ ସବୁ ପ୍ରକାର ଟ୍ରିଟମେଣ୍ଟ କରି ସାରିଥିଲୁ, କିନ୍ତୁ ଭଲ୍ ନାଇଁ ଲାଗୁଥିଲା, ଭଲ୍ ମାନେ ଟୋଟାଲି ନାଇଁ ହେବାକେ। ତାଙ୍କର କାଣା ହଉଛେ କି ମାଆଙ୍କର ହାଡ଼କେ ହାଡ଼ ଏବେ ବି ଚାଲିଲେ ମାନେ ହାଡ଼କେ ହାଡ଼ ବାଜୁଛେ। ତ ଦୁହି ଗୁଡ଼ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛେ। ପହିଲା ଗୁଟେ ଗୁଡ଼ ଥିଲା, ତାରପରେ ଦୁହି ଗୁଡ଼ ପ୍ରୋବ୍ଲେମ୍ ହେଇଛେ। ତ ଇ ମେଡ଼ିସିନଟା ଦେଖୁ ୟୁଜ୍ କଲା ପରେ କେନ୍ତା ଲାଗୁଛେ ଯେ ଗୁଟେ ଦିନ ତ ଖାଲି ୟୁଜ୍ କରିଛନ୍। ବାକି ତାର୍ ନାଁ ହଉଛେ, ଏଇଟା ହେଲା ସେ ପ୍ରଡ଼କ୍ଟଟା ଧୂଆଁଧାର। ଇଟା ଟିକେ ଉଲ୍ଟା ଦିଶୁଛେ, ମୁଇଁ ସାମ୍ନା କ୍ୟାମେରାରେ ଦେଖଉଛେଁ, କାହେଲେ ତାର୍ ଅକ୍ଷର ମାନେ ଉଲ୍ଟା ଦିଶୁଛେ। ତ ଇ ପ୍ରଡ଼କ୍ଟ ବିଷୟରେ ମୁଇଁ କହିବି, ବାକି ଆମେ ସାମ୍ନା କ୍ୟାମେରାରେ ଦେଖାସି, ଫ୍ରଣ୍ଟ କ୍ୟାମେରାରେ ଉଲ୍ଟା ଦିଶୁଛେ। ଏଇଟା ହେଲା ସେ ଧୂଆଁଧାର, ତାର ନାଁ ହଉଛେ ଧୂଆଁଧାର ପ୍ରଡ଼କ୍ଟ। ଆମେ ଟିଭିରୁ ଦେଖିକିରି ମଗେଇଥିନୁ ମାନେ ପ୍ରଡ଼କ୍ଟଟା, ଆଉ ସେମାନେ 100% ଭଲ ହେବା ବୋଲି କହୁଛନ୍। ବାତ ହଉ କି ଯେକୌଣସି ଜିନିଷ ହଉ, ମାନେ ଖାସ୍ କରିକି ବାତ ଲାଗି। ତ ଦେଖିପାରୁଥିବେ ଏଇଟା ଧୂଆଁଧାର। ତ ଇ ପ୍ରଡ଼କ୍ଟଟା ମଗା ହେଇଛେ, ଏଇଟା ହଉଛେ 3650 ଟଙ୍କା। ତ 2 ଇନ୍ 1 ଲେଖା ହେଇଛେ ଅଫର୍, ଦୁଇଟା ଆସୁଛେ 3650ରେ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ଦଉଛନ୍ ସେମାନେ। ତ 7 ଦିନ ଭିତରେ ଜଣା ପଡ଼ିଯିବା, ଆଉ ମାସେ ୟୁଜ୍ କଲା ପରେ ଦୁଇଟା ଯଦି ସେ ଅଏଲ୍ଟା ବ୍ୟବହାର କଲା ପରେ 100% ରିଲିଫ୍ ଲାଗ୍ବା, 100% ଭଲ ହେବ ବୋଲିକିରି କହିଛନ୍। ଆଉ ରିଟର୍ଣ୍ଣ ଫେସିଲିଟିଜ୍ ବି କୁହାହେଇଛେ କି ନାଇଁ, ତମକୁ ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ 100% ମନି ବ୍ୟାକ୍ ଗ୍ୟାରେଣ୍ଟି ଅଛେ ବୋଲିକିରି କହିଛନ୍। ବାକି ବାଇ ଫୋନ୍ ସବୁ କଣ୍ଟାକ୍ଟ ହେଇଥିଲା ଟିଭିରୁ ଦେଖିକିରି, ଦେଖିପାରୁଥିବେ। ତ ଆମେ ପ୍ରଡ଼କ୍ଟକେ ବାହାର କର୍ମା, ଦେଖ୍ମା ଯେ ଆକ୍ଚୁଆଲି ଭିତରେ କାଣା ଅଛେ।
ତ ଠିକ୍ ଅଛେ, ଆମେ ପ୍ରଡ଼କ୍ଟକେ ବାହାର କର୍ମା ଯେ ଆକ୍ଚୁଆଲି କାଣା ଅଛେ। ଏଇଟା ଦେଖିପାରୁଥିବେ, ଗୁଟେ ଖୋଲା ହେଇଛେ କାଲି, କାହିଁ ବୋଲେ ଗୁଟେ ୟୁଜ୍ କରା ହେଇଛେ। ତ ଏଇଟା ଗୋଟେ ପ୍ରଡ଼କ୍ଟ ଅଛେ ଯେ ଦେଖୁ ପ୍ରଡ଼କ୍ଟ କେନ୍ତା କାଣା ଅଛେ। ବେଶୀ କିଛି ତ ନାଇଁ। ଏଇଟା ହଉଛି ସେ ଧୂଆଁଧାର ପ୍ରଡ଼କ୍ଟ, ମାନେ ଧୂଆଁଧାର ଅଏଲ୍, ଏଇଟା ଲେଖା ବି ହେଇଛେ, ଦେଖିପାରୁଥିବେ। ତ ଏଇ ଜିନିଷ ଟିକେ ଦିଦି, ବଡ଼ ଦିଦି ବି ଟିକେ ପିଚିଥିଲେ, ତ ତାହାକୁ ବି ଟିକେ ରିଲିଫ୍ ଲାଗୁଛେ ବୋଲି କହିଥିଲେ। ତ ଦେଖୁ, ଏଇଟା ଆକ୍ଚୁଆଲି ଏଇଟା ରିଏଲ୍ କି ଫେକ୍ ଯେ ଆମେ ବି ଜାନି ନାହିଁ। ବାକି ବହୁତ ସେ ଯେନ୍ ଗାଡ଼ି ଡ୍ରାଇଭର ଆଣିଥିଲା, ମାନେ ପାର୍ସଲ ଆଣିଦେଇଥିଲା, ସେ ଗାଡ଼ି ଡ୍ରାଇଭର ବି କହୁଥାଏ କି ତମର ଏରିଆରେ ବହୁତ ମାନେ ସେଲ୍ ହଉଛେ ବୋଲିକିରି, ଯାଉଛେ ବୋଲିକିରି। ବାକି କୌଣସି ଲୋକ ଏନ୍ତା କମ୍ପ୍ଲେନ୍ ନାଇଁ କରବାର୍ ତାଲି ଯେନ୍ଟାକି ମାନେ ଫେଲିୟର୍ ହେଇଛନ୍ ବୋଲିକିରି। କିନ୍ତୁ ଆମେ ଆପଣଙ୍କୁ ଜଣାମୁ ଯେ କୌଣସି ଲୋକ ବି ଫ୍ରଡ଼୍ ନାଇଁ ହଉ। ଆଉ ଏଇଟା ଆକ୍ଚୁଆଲି ରିଲିଫ୍ ଲାଗୁଛେ କି ନାଇଁ, ଆମେ ତାଙ୍କୁ ସବୁ ଜିନିଷ କୁହାହେଇଛେ ଯେ ଆକ୍ଚୁଆଲି ଜିନିଷଟା କାଣା, ମାନେ କାଣା କାଣା ପ୍ରୋବ୍ଲେମ୍ ହଉଛେ। ତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ରଖିବେ। ଆର୍ ଇତାର ଆମେ ଯଦି ମାଙ୍କର ବି ଇଣ୍ଟରଭ୍ୟୁ ନେମା ଯେ ଆକ୍ଚୁଆଲି ଭଲ ଲାଗୁଛେ କି ନାଇଁ। କାହିଁ ଲାଗି ବୋଲେ କଟକ ଏମ୍ସ, ମାନେ କଟକର ଏମ୍ସ ହସ୍ପିଟାଲ ହେନକେ ବି, କଟକ କି ଭୁବନେଶ୍ୱର? ହଁ, ଭୁବନେଶ୍ୱର,
କଟକ ବି ଯାଇଥିଲେ, ଭୁବନେଶ୍ୱର।
ଏମ୍ସ ହସ୍ପିଟାଲ ଯେନ୍ଟାକି ଅଛେ, ହେନେ ବି ଯାଇକିରି ସେମାନେ ମା ଘରେ ଟେଷ୍ଟ କରିଛନ୍, କିନ୍ତୁ ସେନର୍ ମେଡ଼ିସିନ ବି କାମ ନାଇଁ ବାଜଲା। ବାକି ଲୋକାଲ୍ ଏରିଆରେ ତ ବହୁତ ମେଡ଼ିସିନ ମାନେ କରାହେଇଛେ। ଲୋକାଲ୍ ଏରିଆର ବହୁତ ମେଡ଼ିସିନ ୟୁଜ୍ କଲା ପରେ ବି ତାଙ୍କର ଗୋଡ଼ ନାଇଁ ଭଲ ହେବାର୍ ତାଲି, ମାନେ ମେନ୍ ହେଲା ବାତ ବୋଲିକିରି କହୁଛନ୍ ସବୁ। ଆଉ ଡକ୍ଟରମାନେ କହୁଛନ୍ କି ନାଇଁ, ଆଣ୍ଠୁର୍ ଭିତରେ ଯେନ୍ ଅଏଲ୍ଟା ଥିସି, ସେ ଅଏଲ୍ଟା ସରିଯାଇଛେ। ତ ସେ 4 ବର୍ଷ ହେଇଗଲାନ ଏନ୍ତା ହେଇକି ସେଟା ସୃଷ୍ଟି ନାଇଁ ହେଇପାରବା, ସେଟା ଗୋଟେ ବହୁତ ଦୁଃଖର କଥା। କିନ୍ତୁ ସେମାନେ ଇ ଯେନ୍ ତେଲଟା, ମାନେ ଇ ତେଲଟା ସେମାନେ କହୁଛନ୍ କି ଇ ତେଲଟା ବ୍ୟବହାର କଲା ପରେ 100% ଭଲ୍ ଲାଗ୍ବା ବୋଲିକିରି। ତ କେତେ ଦୂର ସତ, କେତେ ଦୂର ମିଛ, ହେଟା 7 ଦିନ ପରେ ଯାଇକି ଜଣା ପଡ଼ବା। ଆର୍ 7 ଦିନ ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ଜଣାମୁ ଯେ ଆକ୍ଚୁଆଲି ପ୍ରଡ଼କ୍ଟଟା କେତେ ଦୂର ସତ। ତ ଠିକ୍ ଅଛେ, ଯେତେବେଳେ କିଛି ଅପସନ୍ ନାଇଁ ଥିସି, ସେତେବେଳେ ଯିଏ ଯାହା କହିଲେ ବି ତ କରବାକେ ପଡ଼୍ସି। ଆଉ ଯଦି ଭଲ୍ ଲାଗ୍ଲା ବେଲେ ଆମେ ନିଶ୍ଚିତ ଭାବରେ ଜଣାମୁ ଆର୍ ଇ ପ୍ରଡ଼କ୍ଟ ବିଷୟରେ। ଆଉ ନିଶ୍ଚିତ ଭାବରେ ଆପଣମାନେ ୟୁଜ୍ କରିପାରିବେ, ମାନେ ଯଦି ଭଲ୍ ଲାଗ୍ଲା ବୋଲେ। ଆର୍ ଯଦି ବି ନାଇଁ ଭଲ୍ ଲାଗ୍ଲା ବୋଲେ ଇ ପ୍ରଡ଼କ୍ଟ ବିଷୟରେ କହେମୁ, ଧୂଆଁଧାର ପ୍ରଡ଼କ୍ଟ ଯେନ୍ଟାକି ଟିଭିରେ ଏଡ଼୍ କରୁଛନ୍। ଆଉ ସେମାନେ ଦେଖ୍ମା, ୟୁଜ୍ କରୁ, ୟୁଜ୍ କରି ସାରିଲା ପରେ ଜଣା ପଡ଼ବା ଯେ ଏଇଟା କେତେ ଦୂର ମାନେ କାମ ଦଉଛେ। ଠିକ୍ ଅଛେ ଭାଇମାନେ, ତ ଇ ପ୍ରଡ଼କ୍ଟ ବିଷୟରେ ବହୁତ କହିଦେଲି। ଆଉ ନେକ୍ସଟ ଆମର ଟାଇମ୍ ହେଇଗଲାନ, ଯିବାକେ ପଡ଼ବା ଗାଧେଇକିରି, ଆଜି ଲାଇନ୍ ବି ନାଇଁନ। Thank you.